So, hello everyone, welcome to Sukanta Tutorial. Odisha State Scholarship Portal important video for all students. Odisha State Scholarship ଆବେଦନ କରିଥିଲେ ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆବେଦନ କରିପାରିବେ କି ନାହିଁ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବହୁତ ସାରା ପିଲାଙ୍କ ଡାଉଟ୍ ରହିଛି ଯେ ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ଇ ମେଧାବୃତ୍ତି ସ୍କଲାରସିପ୍ କିମ୍ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, ଏ ଡାଉଟଟା ସବୁ ପିଲାଙ୍କର ଅଛି। ଏଇ ଭିଡ଼ିଓରେ ସମସ୍ତଙ୍କ ଡାଉଟଟି କ୍ଲିୟର ହେବ। ତା ସହିତ ଆପଣମାନେ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅର୍ଥାତ୍ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଏସବୁ ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, ତାକୁ ନେଇ ବହୁତ ବଡ଼ ଖୁସି ଖବର ରହିଛି। ଖୁସି ଖବରଟା ହେଉଛି, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଏବଂ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ। କିପରି କରିବେ, ଏଇ ଭିଡ଼ିଓ ଡିଟେଲ୍ସ ଜଣେଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବେ। ତା ସହିତ ଯଦି ବି ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଅଛି, ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହୋଇଯିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରି ଜଏନ୍ ହେଇଯିବେ। ଜଏନ୍ ହେଇକି ଆପଣଙ୍କ ଡାଉଟଟି ଆପଣମାନେ ପଚାରି ପାରିବେ। ତ ତେଣୁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଅଧିକାଂଶ ପିଲାଙ୍କ ଡାଉଟ୍ ରହିଛି ଯେ ଯେଉଁମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍, ଆପ୍ଲାଏ କରିଥିଲେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, କିମ୍ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, କିମ୍ବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, ଆପଣମାନଙ୍କୁ ମୁଁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣେଇଦେବି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନଟି। ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ଏ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। କ'ଣ ପାଇଁ ନା ଆଡମିସନ ଇୟର 2022-23 ସେକ୍ସନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡର ଥିବା ବିଭିନ୍ନ ପ୍ରକାର ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ କରିବା ପାଇଁ। କେଉଁ କେଉଁ ସ୍କଲାରସିପ୍ ସ୍କ୍ରିନ୍ ଦେଖିପାରୁଥିବେ: ଇ ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ତା ସହିତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଏ ନୋଟିଫିକେସନକୁ ରିଲିଜ୍ କରିଥିଲେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ ତିନୋଟି ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ଇନଫର୍ମେସନ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ଅଛି। ଆପଣମାନେ ଚେକ୍ କରିପାରିବେ କେଉଁ କେଉଁ ସ୍କଲାରସିପ୍ ରିଲିଜ୍ କରାଯାଇଛି, କେଉଁ ସ୍କଲାରସିପ୍ର ନେମ୍ କରାଯାଇଛି ଏବଂ କେତେ ପିଲାଙ୍କୁ ସ୍କଲାରସିପ୍ ମିଳିବ, ବର୍ଷକୁ କେତେ ଟଙ୍କା ମିଳିବ ଏବଂ କେତେ ବର୍ଷରେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ପ୍ରଥମେ ଜଣେଇଦେବି, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ତ ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ। ସ୍କ୍ରିନ୍ ଦେଖିପାରୁଥିବେ, 2 ନମ୍ବର ପଏଣ୍ଟ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ରହିଛି। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ। ସ୍କ୍ରିନ୍ ଦେଖି ଲେଖାଯାଇଛି ଏଠି, "Eligible students will get a Vyasakabi Fakirmohan Bhashabhuti scholarship irrespective of getting any other scholarship." ଯଦି ଆପଣମାନେ କୌଣସି ସ୍କଲାରସିପ୍ ପାଉଥିବେ ଷ୍ଟେଟ୍ ଅଣ୍ଡରରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଷ୍ଟେଟ୍ ଅଣ୍ଡରରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ରହିଲା ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଇଗଲା। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ ନା ୟୁଜି ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ୟୁଜି ଅର୍ଥାତ +3ରେ ଓଡ଼ିଆ ଅନର୍ସ କରୁଥିବେ, ସେମାନେ ଆପ୍ଲାଏ କରିବେ। ତା ସହିତ ପିଜିରେ ଯେଉଁମାନେ ଓଡ଼ିଆରେ ପିଜି କରୁଥିବେ, ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏହାର ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ଆମ ଚ୍ୟାନେଲ ଅପଲୋଡ଼ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଆପଣଙ୍କର ପ୍ରଥମ ଡାଉଟ୍ କ୍ଲିୟର ହେଇସାରିଥିବ। ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହି ଦେଖିପାରିବେ ସ୍କ୍ରିନ୍ରେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍। ବୁଝିପାରିଲେ? ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ସ୍କ୍ରିନ୍ ଦେଖିପାରୁଥିବେ, ଲେଖାଯାଇଛି, "Eligible students will get Gopabandhu Shiksha Sahayata Yojana scholarship irrespective of getting any other scholarship." ଯଦି ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଛି ବି ସ୍କଲାରସିପ୍ ପାଉଛନ୍ତି, ତ ଆପଣମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିବେ। ଅର୍ଥାତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯଦି ଆପଣମାନେ ଆପ୍ଲାଏ କରିଥିବେ, ତ ନିଶ୍ଚିତ ଭାବେ ଆପଣମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ବହୁତ ସାରା ପିଲାଙ୍କ ଡାଉଟ୍ ରହିଛି, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଅର୍ଥାତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ? ଆପଣମାନଙ୍କୁ ମୁଁ ଅଫିସିଆଲ ନୋଟିଫିକେସନ ମାଧ୍ୟମରେ ଜଣାଇଦେବୁ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି guideline for scholarship under e Medhabrutti scheme, ଯେଉଁଟା ହେଲା UG merit ଅର୍ଥାତ +3, PG ଏବଂ ଟେକ୍ନିକାଲ ପ୍ରଫେସନାଲ ମେରିଟ୍ ପିଲାମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଏଇଟା ଆପ୍ଲାଏ କରିପାରିବେ କି ନାହିଁ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଦେଖିବା, ଅଫିସିଆଲ ନୋଟିଫିକେସନ ରହିଛି। ଦେଖନ୍ତୁ, ଲେଖାଯାଇଛି, "Student not eligible for scholarship." ଦେଖନ୍ତୁ, କେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ ନାହିଁ। ସ୍କ୍ରିନ୍ ଦେଖିପାରୁଥିବେ, ଲେଖାଯାଇଛି, "Students already availing scholarship for pursuing higher study under any other scheme of state or central government." ଯଦି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ କିମ୍ବା ପାଉଥିବେ, ତ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଆପଣ କହୁଥିଲେ ପୂର୍ବରୁ, ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ତ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ ଆପଣ କହୁଥିଲେ। ତ ଆପ୍ଲାଏ କରିପାରିବେ। କେଉଁ ପରିସ୍ଥିତିରେ ଆପ୍ଲାଏ କରିବେ? ଯଦି ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯେଉଁଟାକୁ ଆପଣମାନେ କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଆପଣମାନେ ଫାଷ୍ଟ ନିଜ ଷ୍ଟାଟସଟି ଚେକ୍ କରିନେବେ। ଷ୍ଟାଟସ୍ ଯଦି ଆପଣଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ତ ଆପଣମାନେ କ'ଣ କରିବେ? ନିଜ କଲେଜକୁ ଯିବେ, କଲେଜରେ କହିବେ, ମୋର ଏ ସ୍କଲାରସିପ୍ଟା ଡିଫଲ୍ଟ କରିଦିଅନ୍ତୁ, ରିଭର୍ଟ କରିଦିଅନ୍ତୁ, ମୁଁ ଅଦର ସ୍କଲାରସିପ୍ ଆପ୍ଲାଏ କରିବି। ବୁଝିପାରିଲେ? ଏ ଜିନିଷଟା ଆପଣମାନେ କଲେଜ ଯାଇକି ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯଦି ବି ଆପଣମାନେ ଚାହୁଁଛନ୍ତି ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଦେଇଛନ୍ତି, ତ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କଲେଜରେ କୁହନ୍ତୁ ଯେ ମୋର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଡିଫଲ୍ଟ ଅର୍ଥାତ ରିଭର୍ଟ କରିଦିଅନ୍ତୁ, କ୍ୟାନସଲ୍ କରିଦିଅନ୍ତୁ। କ୍ୟାନସଲ୍ କରିଦେଲେ ମୁଁ ଅଲଗା କିଛି ସ୍କଲାରସିପ୍ ଆପ୍ଲାଏ କରିବି। ଯଦି ଏଇ କାମ ଆପଣମାନେ କରିଦେବେ, ତ ନିଶ୍ଚିତ ଭାବେ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଏଟା ଗଲା ଇ ମେଧାବୃତ୍ତି ସ୍କଲାରସିପ୍। ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ଆପ୍ଲାଏ କରିପାରିବେ ନାହିଁ। ବୁଝିପାରିଲେ? କିନ୍ତୁ ଯଦି ଆପଣ ଡିଫଲ୍ଟ କରିଦେବେ, ତ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଡାଉଟ୍ ଆପଣ କ୍ଲିୟର ହେଇଥିବ। ନେକ୍ସଟ ଆପଣମାନଙ୍କୁ ଗାଇଡ଼ଲାଇନ୍ ଗୋଟେ ଜଣାଇ ଦେଉଛି। ଏଇଟା ଗଲା, ଦେଖନ୍ତୁ, ତା ନେକ୍ସଟ କ'ଣ ରହିଛି ନା ବ୍ୟାସକବି। ବୁଝିପାରିଲେ? ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଗାଇଡ଼ଲାଇନ୍ରେ କ'ଣ ମେନସନ୍ ରହିଛି, ଆପଣମାନଙ୍କୁ ମୁଁ ଗାଇଡ଼ଲାଇନ୍ ସହିତ ଜଣାଇ ଦେଉଛି। ତ ବହୁତ ସାରା ପିଲାଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଦେଖନ୍ତୁ, ସ୍କ୍ରିନ୍ରେ ଲେଖାଯାଇଛି, "A students availing other scholarship is also eligible for Bhashabrutti." ଯେଉଁମାନେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିଛି ବି ସ୍କଲାରସିପ୍ ପାଉଥିବେ, ତ ସେମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ତା ସହିତ ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁ ଗୋପବନ୍ଧୁ, ସ୍କ୍ରିନ୍ରେ ଦେଖିପାରୁଥିବେ, ଏଥିରେ ଗାଇଡ଼ଲାଇନ୍ ଫର୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଯେଉଁ ଗାଇଡ଼ଲାଇନ୍, ସେଥିରେ କିଛି ମେନସନ୍ ନାହିଁ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ କିମ୍ବା ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିଲେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ କି ନାହିଁ, କିଛି ବି ମେନସନ୍ ନାହିଁ। କିନ୍ତୁ ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବେ, ଯେଉଁଟା ରିଲିଜ୍ କରିଥିଲା, ବୁଝିପାରିଲେ, ତିନୋଟି ସ୍କଲାରସିପ୍, ସେଥିରେ ଦେଖନ୍ତୁ, ଏଠି ମେନସନ୍ ରହିଛି ଯେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, "Eligible students will get a GSSY", ଅର୍ଥାৎ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା scholarship irrespective of getting any other scholarship. ଯଦି ଆପଣମାନେ କିଛି ଅଦର ସ୍କଲାରସିପ୍ ପାଉଛନ୍ତି, ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଡାଉଟ୍ଟି କ୍ଲିୟର ହୋଇସାରିଥିବ। ଆଉ ଥରେ ମଧ୍ୟ ଡାଉଟ୍ଟି କ୍ଲିୟର କରିଦେଉଛି, ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ, ଯେଉଁଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପିଲାମାନେ କହୁଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ଯଦି ଆପ୍ଲାଏ କରିଥିବେ, ତ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ନାହିଁ। କେଉଁ ପରିସ୍ଥିତିରେ ଆପ୍ଲାଏ କରିପାରିବେ? ଯଦି ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିବେ ଯେ ଷ୍ଟାଟସଟା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ କିମ୍ବା ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ। ବୁଝିପାରିଲେ? ତ ଆପଣମାନେ ଯଦି କଲେଜ ସହିତ କଣ୍ଟାକ୍ଟ କରିବେ, କହିବେ, ସାର୍, ମୁଁ ଏ ସ୍କଲାରସିପ୍ ମୋ ଡିଫଲ୍ଟ କରିଦିଅନ୍ତୁ କିମ୍ବା ରିଭର୍ଟ କରିଦିଅନ୍ତୁ, ମୁଁ ଅଦର ସ୍କଲାରସିପ୍ ଆପ୍ଲାଏ କରିପାରିବି। ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ବୁଝିପାରିଲେ, କିମ୍ବା ଆପ୍ରୁଭାଲ ଏମିତି ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ କିମ୍ବା ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଥିବ, ତ ଆପଣମାନେ DW ଅଫିସକୁ ଯାଇକି ମଧ୍ୟ ଆପଣମାନେ କ୍ୟାନସଲ୍ ମଧ୍ୟ କରିପାରିବେ। ବୁଝିପାରିଲେ? ଏଇଟା ଇ ମେଧାବୃତ୍ତି ଗଲା। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଆଶା କରୁଛି ଆପଣ ଡାଉଟ୍ କ୍ଲିୟର ହେଇଥିବ। ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା, ଡାଉଟ୍ କ୍ଲିୟର ହେଇସାରିଥିବ। ଆଉ ବହୁତ ସାରା ପିଲାଙ୍କ ଡାଉଟ୍ ମଧ୍ୟ ଅଦର ସ୍କଲାରସିପ୍କୁ ନେଇ ରହିଛି। ବହୁତ ସାରା ସ୍କଲାରସିପ୍ ରହିଛି, ଏବେ ଆପ୍ଲାଏ ଚାଲିଛି, 12ଟି ସ୍କଲାରସିପ୍ ଆପ୍ଲାଏ ଚାଲିଛି। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ଅଛି ସ୍କଲାରସିପ୍କୁ ନେଇ, ବୁଝିପାରିଲେ, ଯେଉଁ 12ଟି ସ୍କଲାରସିପ୍ ମଧ୍ୟରୁ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିପାରିବେ, ବୁଝିପାରିଲେ? ତା ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଉ, ତା ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।